ମୁଁ ରଖିବା ପାଇଁ ଚାହିଁବି ମୋ ସହଯୋଗୀ ଆପଣଙ୍କୁ
ବିଜେଡି ଆଶାୟୀ ପ୍ରାର୍ଥୀ ଥିବା ରାଜେନ୍ଦ୍ର ଦାସଙ୍କୁ ଦଳ ଟିକେଟ୍ ନ ଦେବାରୁ ତାଙ୍କ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସମସ୍ତ କୋହକୁ ହୃଦୟରେ ଚାପି ରଖି ରାଜେନ୍ଦ୍ର ଦାସ ଟିକେଟ୍ ପାଇଥିବା ଅବନ୍ତୀ ଦାସଙ୍କ ସପକ୍ଷରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଘରେ ପହଞ୍ଚିବା ପରେ କର୍ମୀଙ୍କ ଭାବାବେଗ ଆଗରେ କୋହକୁ ସମ୍ଭାଳି ପାରିନଥିଲେ। ଆଖିରୁ ଦୁଃଖର ଅଶ୍ରୁ ମଧ୍ୟ ବାହାରିଥିଲା। ଶେଷରେ ନିଜର କର୍ମୀ ଓ ଭୋଟରଙ୍କ ପରାମର୍ଶରେ ଫାଇନାଲ କରିବେ ବୋଲି ଗତ ସନ୍ଧ୍ୟାରେ ମତ ରଖିଥିଲେ। ଆଜି ସକାଳୁ ବାପା ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେଇ ଆଶୀର୍ବାଦ ଭିକ୍ଷା କରି ନିଜର ପ୍ରଶଂସକଙ୍କ ସହ ରାଜେନ୍ଦ୍ର ଦାସ ଏକ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ଭରିବା ପାଇଁ ଭଦ୍ରକ ବ୍ଲକ ପରିସରରେ ପହଞ୍ଚି ନାମାଙ୍କନ ଭରିଥିଲେ ଏବଂ ତାଙ୍କର ପ୍ରଶଂସକ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି।
ସଦାସର୍ବଦା ଏ ସ୍ୱାଭିମାନ ମାଟି ସହିତ ଅଛି, ମୁଜାହିଦ ମିଲତ ଖାନକା ଶରୀଫ ସହିତ ଅଛି ଏବଂ ଶେଷ ମୁକୁନ୍ଦଦେବ ମାଟି ସହିତ ଅଛି, ଶହୀଦ ମାଟି ସହିତ, ପ୍ରତ୍ୟେକ ଧାମନଗର ଅଧିବାସୀଙ୍କ ସହିତ ମୁଁ ଅଛି। ଆଜି ଯେଉଁ ନାମାଙ୍କନ ଆପଣ ଦାଖଲ କରିବା ଯେଉଁ ଜାଣିଲେ, ଏ ସ୍ୱାଭିମାନର ଲଢ଼େଇ, ଧାମନଗର ଅଧିବାସୀଙ୍କର ପ୍ରତ୍ୟେକ ମାଆଙ୍କର ଲଢ଼େଇ, ଇଏ ପ୍ରତ୍ୟେକ ଯୁବକମାନଙ୍କର ଲଢ଼େଇ, ପ୍ରତ୍ୟେକ ଛାତ୍ରମାନଙ୍କର ଲଢ଼େଇ, ପ୍ରତ୍ୟେକ ଚାଷୀ ଭାଇର ଲଢ଼େଇ, ଯାହାକି ଆପଣମାନେ ଆଜି ଦେଖିବେ ବିନା କଲ୍ରେ, ବିନା ନିମନ୍ତ୍ରଣରେ ସେମାନେ ଆଜି ବହୁ ସଂଖ୍ୟାରେ ଆସି ଯେ ପଦଯାତ୍ରା କରି ମୋତେ ନେଇ ନାମାଙ୍କନ ଦାଖଲ କରେଇଛନ୍ତି।
ତେବେ କ'ଣ ହେବ ଧାମନଗର ରାଜନୀତି, ତାହା ସମୟ କହିବ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।